କେନ୍ଦୁଝର ଜିଲ୍ଲା କାଶିଆ ଆଇରନ୍ ଏବଂ ଡୋଲମାଇଟ୍ ଖଣି ପରିସରରେ 72 ଫୁଟ ଉଚ୍ଚ ଜାତୀୟ ପତାକା ସ୍ତମ୍ଭର ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗଦେଲେ ନବୀନ ଜିନ୍ଦଲ। ଗତକାଲି ଯୋଡ଼ା ଖଣି ମଣ୍ଡଳର କାଶିଆ ଆଇରନ୍ ଆଣ୍ଡ ଡୋଲମାଇଟ୍ ଖଣି ପରିସରରେ ଏକ ଆଡମ୍ବରପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗଦେଇ ସାଂସଦ ତଥା ଶିଳ୍ପପତି ନବୀନ ଜିନ୍ଦଲ ପତାକା ଉତ୍ତୋଳନ କରିବା ସହ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ପ୍ରତି ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିବା ଅଧିକାର ନେଇ ସେ କରିଥିବା ଦୀର୍ଘ ଦିନର ନ୍ୟାୟିକ ଲଢ଼େଇ ସମ୍ପର୍କରେ ସୂଚନା ଦେଇ କହିଥିଲେ ଯେ ଦେଶ ପ୍ରତି ନିଜର କର୍ତ୍ତବ୍ୟକୁ ସବୁବେଳେ ମନ ପକାଏ ପତାକା। ଏହି ପତାକା ତଳେ ଆମେ ସମସ୍ତେ ଏକ। ଆମେ ସମସ୍ତେ ମିଳିମିଶି ନିଜର ସ୍ୱପ୍ନ ଓଡ଼ିଶା ଓ ସ୍ୱପ୍ନର ବିକଶିତ ଭାରତ ନିର୍ମାଣ କରିବା ପାଇଁ ଆମ ଜାତୀୟ ପତାକା ମୋତେ ପ୍ରେରଣା ଦେଇଥାଏ।
केंदुझर डिस्ट्रिक्ट के अंदर यहाँ पर हमने कसिया हमारी माइंस के अंदर हमने यहाँ पर एक ऐसा ऊंचा झंडा लगाया है और ऊंचा झंडा हम आप जानते हैं कि फ्लैग फाउंडेशन ऑफ इंडिया के माध्यम से हमने पूरे देश के अंदर 175 हमने लगाए हैं, 500 से ज़्यादा बाकी लोगों ने लगाए हैं। कुल मिला के पूरे देश में आज 700 से अधिक इस तरह के ऊंचे झंडे हैं और इसका उद्देश्य यही है कि ये झंडा हमेशा हमें अपने देश के प्रति अपने कर्तव्यों की याद दिलाए कि हाँ, इस झंडे के नीचे हम सब एक हैं।
ସେହିପରି କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ହେବା ସମ୍ପର୍କରେ ସେ କହିଥିଲେ, ଏହା ବହୁତ ଖୁସିର କଥା। ଷ୍ଟିଲ୍ ପ୍ଲାଣ୍ଟ ଲାଗିଲେ ଏଠାକାର ଅଞ୍ଚଳ ବିକାଶ ହେବ ଏବଂ ସ୍ଥାନୀୟ ଯୁବକ ଯୁବତୀଙ୍କୁ ରୋଜଗାର ମିଳିବ। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।